ମୋ ନାଁ ସୌମ୍ୟା ମିଶ୍ର। 8/8/11କୁ ଆମର ଏଇ ପାଞ୍ଚ ଜଣ ପଶି ଆସିଥିଲେ ଆମ ଘରକୁ। They showed us gun and they had knives. ସେମାନେ ଆଟାକ୍ କରିଥିଲେ ମୋତେ, ମୋ ମାଆଙ୍କୁ ଆଉ ମୋ ବାପାଙ୍କୁ। ତିନି ଜଣଙ୍କୁ ବେଡ଼ରୁମ୍ରେ ବାନ୍ଧି ଦେଇଥିଲେ, ଗନ୍କୁ ପଏଣ୍ଟ କରିଥିଲେ ଆମ ମୁଣ୍ଡ ଉପରେ ଆଣ୍ଡ ନାଇଭ୍ସ ଆମକୁ ଦେଖେଇଥିଲେ। ଆମେ କିଛି କହିପାରିଲୁନି। They took away all our money. 10 ଲ୍ୟାକ୍ସର ଆମର ଜୁଏଲାରୀ ଥିଲା, 2 ଲାଖ୍ କ୍ୟାଶ୍ ଥିଲା। For a middle class family, it's a very big deal. ଆପଣମାନେ କରୋଡ଼ପତି ଅଛନ୍ତି, ଯେତିକି ପଲିଟିସିଆନ୍ସ ଅଛନ୍ତି, ଯେତିକି ଜଣ ବି ଅଛନ୍ତି, ବହୁତ କରୋଡ଼ପତି ଅଛନ୍ତି, ବହୁତ ଜଣ ଅଛନ୍ତି, ତାଙ୍କ ପାଇଁ କିଛି ଡିଲ୍ ନଥିବ। ଇଭେନ୍ ପୁଲିସ ପାଇଁ ବି ଏଇଟା ଗୋଟେ ନର୍ମାଲ କେସ୍ ଲାଗୁଥିବ, but for us it's a big deal. It's about my life. I am studying right now. ମୋର ସେକେଣ୍ଡ ଇୟର୍ରେ ଏବେ ଏକ୍ଜାମ୍ ଅଛି and I have to qualify the exam. So I am in a depression. I really need it back and I really need security because ମୁଁ ଏଠି ପଢ଼ି ପାରୁନି। I am very depressed right now. ମୁଁ ଗୋଟେ ଦିନ ହେଲାଣି ଶୋଇନଥିଲି, ଆଜି ଯାଇକି ମୁଁ ଶୋଇଛି ଏଥିପାଇଁ ଯେ ଆମ ଘରେ କିଛି ଲୋକ ଅଛନ୍ତି। After some days they will also go back, then what will happen?
ପୋଲିସକୁ କ'ଣ କହିବେ?
ପୁଲିସକୁ ମୁଁ କହିବି ଯେତେ ଜଲ୍ଦି ହେଉଛି ସେମାନେ ହେଉଛି କିଛି ଆକ୍ସନ୍ ନିଅନ୍ତୁ, otherwise it will be very disappointed, କାରଣ ଗୋଟେ ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବି ଇଏ ନାହିଁ। Not even 1 lakh ଆମେ ପାଇଛୁ, ଆମେ କିଛି ପାଇନୁ। Inside the medical campus it has happened and ନା CDMO ଦେଖୁଛି ନା କେହି ଦେଖୁଛନ୍ତି। ଏତେ ୱେରେ ସେମାନେ ଯାଇଛନ୍ତି, ଗୋଟେ ମାନେ ଗୋଟେ ବି CCTV camera ଲାଗିନି ଗୋଟେ ସିଟିରେ।
ଏଡିଏମ୍ କ'ଣ?
How are we safe here? ମୁଁ ରହୁଥିଲି କୋଟାରେ। କୋଟାରେ 24/7 ସେଠି ପୋଲିସ ଆସୁଛି, ପୋଲିସ ଯାଉଛି। ନା ଏଠି ମେଡ଼ିକାଲ କ୍ୟାମ୍ପସ୍ ଭିତରେ ନା ADM ଅଛି, ନା CDM ଅଛି, ନା କିଛି ହେଉନି ଏଠି।
ଟ୍ୱିଟ୍ କାହାକୁ କରୁଛନ୍ତି?
ମୁଁ ଟ୍ୱିଟ୍ କରିଛି, ଶ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛି, ନବୀନ ପଟ୍ଟନାୟକ ଜୀଙ୍କୁ କରିଛି, ଆଉ ଆମର ପ୍ରଭାତୀ ମ୍ୟାମ୍କୁ କରିଛି, ଆଉ SP କେଉଁଝରକୁ ବି କରିଛି, but I have still not, ମାନେ ମୋତେ କିଛି ରେସ୍ପନ୍ସ ଏପର୍ଯ୍ୟନ୍ତ ମିଳିନି। I need the media help क्योंकि ମୁଁ ବହୁତ ଡିପ୍ରେସ୍ଡ ଅଛି right now, so I am very afraid and ମୋତେ ଲାଇଫ୍ ରିସ୍କ ରହୁଛି। ସୋ I ମୋ ବାପା ବିଜନେସ୍ ପାଇଁ ଯାଉଛନ୍ତି and I am staying alone in my house, so I am really afraid about my life. ତ ମୋତେ କିଛି ସିକ୍ୟୁରିଟି ଦରକାର, ପ୍ଲସ୍ ମୋ ମନି ମୋତେ ବ୍ୟାକ୍ ଦରକାର।
ନା ଅଖିଳଶ୍ରୀ ଷଡ଼ଙ୍ଗୀ, ମୁଁ ଷ୍ଟାଫ୍ ନର୍ସ ଅଛି ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଆଉ ଏଠି ଦିନ 5ଟା ବେଳେ ଆମ ଘରେ ମାନେ ଭୁଜାଲି ବନ୍ଧୁକ ଧରିକି ଲୋକ ପଶିକି ଆମକୁ ଆଟାକ୍ କରିକି ଅକ୍ତିଆର କରିକି ଘରୁ ସବୁ ଲୁଟ୍ କରିକି ନେଇଯାଇଛନ୍ତି। କିନ୍ତୁ ମୋତେ ଦୁଃଖ ଲାଗୁଛି ଯେ ମେଡ଼ିକାଲ କ୍ୟାମ୍ପସ୍ ଭିତରେ, ଏତେ ଲୋକାଲିଟି ଭିତରେ, ଏଠି ସିକ୍ୟୁରିଟି, ଏଠି ପୋଲିସ ଫାଣ୍ଡି ସବୁ ଥାଇକି ବି ଲୋକ ପଶିକି ଆମ ଘର ଭିତରେ ପଶିକି ଆମକୁ ଆଟାକ୍ କରିକି ଜିନିଷ ଧରିକି ଯାଉଛନ୍ତି। ପୋଲିସ କ'ଣ କହୁଛି? ପୋଲିସ କହୁଛନ୍ତି ଆମେ କରୁଛୁ, ଆମେ ଦେଖୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରୋଗ୍ରେସ୍ ହେଇଛି ବୋଲି ମୋତେ ଲାଗୁନି। କ'ଣ ପ୍ରୋଗ୍ରେସ୍ ହେଇଛି, କ'ଣ ନ ହେଇଛି ମୋତେ ଜଣାପଡ଼ୁନି କିମ୍ବା ଲାଗୁନି କିମ୍ବା ହେବ ବୋଲି ବି ଆଶା ବି ମଧ୍ୟ ଲାଗୁନି। ତଥାପି ଆଶା ରଖିଛୁ, ଦେଖିବା। କେନ୍ଦୁଝର ପୋଲିସ, SP ସମସ୍ତେ ଆସିଛନ୍ତି, ସମସ୍ତେ ଦେଖିଛନ୍ତି, କେସ୍ ଉପରେ ସମସ୍ତେ ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। SP କେତେ ଦୂର ଆମକୁ ହେଲ୍ପ କରୁଛନ୍ତି, ସେଇଟା ଆମକୁ ଦେଖିବା ପାଇଁ ବାକି ରହିଛି। ହେଇପାରିନି ଏପର୍ଯ୍ୟନ୍ତ, 2 ଦିନ ହେଇଗଲାଣି ଆମେ ଘର ଭିତରେ ପଡ଼ିକି ରହିଛୁ। କେହି ଜଣେ ଆସିକି ପଚାରି ବି ନାହାନ୍ତି ଯେ କ'ଣ ହେଇଛି, କ'ଣ ନ ହେଇଛି ବୋଲି। ସେ କଥା ଛାଡ଼ନ୍ତୁ, ଏଇଟା ଦୁଃଖ ଲାଗୁଛି। ଆମେ ଛୋଟିଆ ଷ୍ଟାଫ୍, ଆମ ତଳିଆ ଷ୍ଟାଫ୍, ଆମକୁ ଦେଖିବା ପାଇଁ ଏଠି କେହି ନାହାନ୍ତି। କାରଣ ଆମେ ତଳିଆ ଷ୍ଟାଫ୍, ଆମକୁ ଯଦି କିଛି ଅସୁବିଧା ହେଉଛି ଆମ ଉପରେ ଆକ୍ସନ୍ ନିଆହେଉଛି। ଆମେ ଯଦି କାମ ଟିକେ ଇଏ କରୁଛୁ, ଆମ ପଛରେ ଲାଗି ଯାଉଛନ୍ତି। ଆମ ଉପରେ ସାଙ୍ଗେ ସାଙ୍ଗେ କେମିତି ଆକ୍ସନ୍ ହେବ ସେଟା ଚିନ୍ତା କରୁଛନ୍ତି ADM, CDM ସମସ୍ତେ। କିନ୍ତୁ ଏଇ ଟାଇପ୍ର କେସ୍ରେ ସେମାନେ ଟିକେ ବି ଆମକୁ ମାନେ ହେଲ୍ପ କରିବା ପାଇଁ ଦୌଡ଼ି ଆସୁନାହାନ୍ତି କିମ୍ବା ଏପର୍ଯ୍ୟନ୍ତ କିଛି ଡେଭଲପ୍ କରିବା ପାଇଁ ବି, କେସ୍ ଡେଭଲପ୍ କରିବା ପାଇଁ ବି ଯାଉନାହାନ୍ତି। ଏତିକି ଆମକୁ ଦୁଃଖ ଲାଗୁଛି।